ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କୌଣସି କାମ ଫ୍ରେଣ୍ଡସ୍ ଯଦି ଆମେ ମନରୁ କରିବା ନା, ମାନେ ଶ୍ରଦ୍ଧା ସହିତ କରିବା, ତାର ରିଫ୍ଲେକ୍ସଟା ଆମ ସାଇଡ଼୍ ଲୋକକୁ ଜଣା ପଡ଼ିଯାଏ, ମାନେ ଆମ ଫ୍ରଣ୍ଟ ଲୋକକୁ ଜଣା ପଡ଼ିଯାଏ। ଆଉ ଯେଉଁ କାମଟା ଆମେ ଏମିତି ଅନ୍ୟମନସ୍କ ହେଇକି ଜଷ୍ଟ କଥା କଥିତ ଭାବରେ କରିବା, ସେଟା ଅନ୍ୟ ଜଣକୁ କେବେ ବି ଛୁଏନି। ତ ସବୁ କାମକୁ ନିଜର ଇମୋସନ୍ ସହିତ ଯୋଡ଼ିକି କରିବା ଦରକାର। ତ ସେମିତି ଆଜି ଥିଲା ଗୋଟେ ଡେଟ୍, 13 ଏପ୍ରିଲ ଥିଲା, ଯେଉଁଟାକି ଆମ ଭଦ୍ରକ ସାଇଡ଼୍ର ଥିଲା, ତ ମାନେ ପଣା ସଂକ୍ରାନ୍ତି। ଆଉ କିଛି ସାଇଡ଼୍ରେ 14 ଏପ୍ରିଲରେ ବି ଥିଲା। ତ ଯେହେତୁ ମୋ ପୁଅର ବାର୍ଥଡ଼େ 13, ମାନେ ପଣା ସଂକ୍ରାନ୍ତି, ବଟ୍ 14 ଏପ୍ରିଲରେ, ତ 4 ବର୍ଷରେ ଥରେ ଏମିତି କନଫ୍ୟୁଜନ୍ ଆସେ। ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆ ହିସାବରେ ତା'ର ପୂଜା ପାଠ ହୁଏ ଆଉ 14 ତାରିଖରେ ଆମେ କେକ୍ କଟିଂ କରୁ। ଏ ବର୍ଷ ବି ଆମେ ସେମିତି କରିଥିଲୁ। ତ ପୁଅ ସକାଳୁ ମନ୍ଦିର ଯାଇଥିଲା, ତାପରେ ତା ସ୍କୁଲକୁ PTM ଯାଇଥିଲା। ଆସି ସାରିଲା ପରେ ତା ଖ୍ୱାଇସରେ ମୁଁ ଦହିବରା ବନେଇଥିଲି ଆଉ ସେ ନିଜେ ନିଜେ ବେଲୁନ୍ ଦେଖନ୍ତୁ ଫୁଙ୍କୁଛି। ତ ଏମିତି ଥିଲା ମାନେ ସଂକ୍ରାନ୍ତିର ଦିନ। Bye friends.